ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ସକାଳେ ପହଞ୍ଚି ଯାଇଛୁ ଛାତ ଉପରେ। ବାବୁନା, ଖୁସି, ମୁଁ ତିନି ଜଣ ଯାକ ପଳେଇ ଯାଇଛୁ। ବର୍ତ୍ତମାନ ସକାଳ 8:30। ଓଡ଼ିଶାରେ ପ୍ରବଳ ଖରା ଦେଖୁନ୍ତୁ, 8:30 ବେଳକୁ ପ୍ରବଳ ଖରା, ଗରମ ବି, ଝାଳ ଏଠି ବହୁଛି ପ୍ରବଳ ଜୋରେ। ଏଠି ବାବୁନାର ଖୁସିର ଦେଖନ୍ତୁ, ଝାଡ଼ୁଟା ମୁଟା ଧରିକି ପୁରା ରେଡ଼ି ହେଇଗଲାଣି। ତାଙ୍କୁ ଆଣିଛି ତେଲେଙ୍ଗାନାରୁ।
ହ୍ୟାଲୋ।
କେବଳ
ହାଇ, ଜୟ ଜଗନ୍ନାଥ।
ତେଲେଙ୍ଗାନାରୁ ଆଣିକି ଆଇଛି କେବଳ କାହ୍ନା ବାହାଘର ସବୁ ସଫାସଫି କରିବା ପାଇଁ। ଆଉ ଯେତିକି ବାହାଘର ପ୍ଲେଟ୍ ସବୁ ଧୁଆଧୁଇ କରିବେ। ତେଲେଙ୍ଗାନାରୁ ଆମେ ଆଣିଛୁ ନୋଳିଆମାନଙ୍କୁ, ସେମାନେ ସବୁ ସଫାସଫି କରିବା ପାଇଁ ଆସନ୍ତି। କାହ୍ନାଘର ଆମର ସେ ଟେଣ୍ଟ ବନ୍ଧା ସରିଗଲାଣି ସବୁ ଛାତ ଉପରେ। ଆଉ ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ସରିଗଲାଣି। ଆମ ଛାତ ବହୁତ ଅସନା ହେଇକି ରହିଛି, କାରଣ ଏଠି ସବୁ ଖାଇବା ପିଇବା ବି ସାଧାରଣ କରିପାରନ୍ତି। ବହୁତ କୁଣିଆ ମିତ୍ର ସବୁ ଆସିବେ ସବୁ। ଆକୁ ଆମେ ଟିକେ ଭଲ ଭାବରେ ସଫାସଫି କରିଦେବା। ଚାଲନ୍ତୁ, ବହୁତ ଅସନା ହେଇଛି, ଗଛପତ୍ର ବି ଗୋଟେ ସାଇଡ଼କି ନେଇଯିବା, କାରଣ କୁଣିଆ ମିତ୍ର ସବୁ ଆସିବେ, ସେରା ସବୁ ଖାଇବେ ପିଇବେ ସବୁ। ଆମେ ସେଥିପାଇଁ ସବୁ କ୍ଲିଅର୍ କରିଦେବା, ପୁରା କ୍ଲିନ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ବର୍ତ୍ତମାନ ଏ ପଞ୍ଜୁରୀଟା ଦେଖିଲେ ମୋର ସବୁବେଳେ ମୋ ଶୁଆ କଥା ମନେ ପଡ଼େ। ଶୁଆ ମୋ ପାଖରେ 10-12 ବର୍ଷ ଥିଲା। କଥା କହୁଥିଲା ବଢ଼ିଆ ମାତ୍ରାରେ, ରିଣ୍ଟୁ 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 ରିଣ୍ଟୁ, ବାପା, ବୋଉ, ଭାଇ, ନନା ସବୁ ଡାକେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପୁଣ୍ୟଙ୍କ ଯିବା ପରେ ତାକୁ ଯେଉଁ ଶାଳିଆ ପାତିନି ତାକୁ କାମୁଡ଼ିକିରି ତାକୁ ପର ଛିଣ୍ଡି ଦେଇଥିଲା। ସେଥିପାଇଁ ସେ 2 ଦିନ ପରେ ସେ ମରିଗଲା। କିନ୍ତୁ ଯେତେବେଳେ ମୁଁ ଘରକୁ ଆସେ, ଏ ଖାଲି ପଞ୍ଜୁରୀଟା ଭାଡ଼ି ଉପରେ ଅଛି। ଖାଲି ପଞ୍ଜୁରୀଟା ଦେଖିଲେ ତା କଥା ବହୁତ ମନେ ପଡ଼ିଯାଏ। ମୁଁ ତ ଏଠି ରହିପାରୁନି, ନହେଲେ ମୁଁ ଆଉ ଗୋଟେ ଆଣି ଶୁଆ ଆଣିକି ରଖି ସାରନ୍ତାଣି। କିନ୍ତୁ ବୋଉର ଦେହ ଖରାପ, ବାପା ବି ଏକୁଟିଆ, ସେ କରିବା ପାଇଁ ବହୁତ କଷ୍ଟ। ସେମାନେ ଦୁଇ ଜଣ ତ ଖାଇଲା ବେଳକୁ କଷ୍ଟ ହେଇଯାଉଛି, ସେଥିପାଇଁ କିଛି ଆଣିକି ରଖୁନି। ନହେଲେ ମୁଁ ଯଦି ଥାଆନ୍ତି ତାହେଲେ ରଖି ସାରନ୍ତାଣି। ଦୁଇଟା ବଡ଼ କାମେକା ସବୁ ଆସିଗଲା ଆମର। ବାବା, ଆଉ ତ ଆଉ କି ଦରକାର ନାହିଁ, ଆଉ ସବୁତକ କାମେକ ଏଇନା କରି ପକେଇ ନେଉଟେଇ ଦେବେ ସବୁ। ଆଉ ନା ହାଁ, କିଏ ଫାଟିଯିବ। ଦେଖ ଏ ସେମିତି ନାହିଁ, ଗୋଟେ ଆଡ଼ୁ ଓଳେଇବା ଯେମିତି ସବୁ ହେଇଯିବ। ପରିଷ୍କାର କରିକି, ପରିଷ୍କାର କରିକିରି କାମ କରିବାକୁ କଷ୍ଟ ହଉଛି, ହଉନି ପରା କହୁଥିଲୁ, କର। ଆରେ ମତେ ଦେ ଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଦି ଜଣ କାମ ମ୍ୟାନ୍ କାମ କରୁଛନ୍ତି। କାହାକୁ ବି ଭଲ କରି କାମ ଦାଦା ଭଲ କରି କରୁଛନ୍ତି। ଆଉ ଗୋଟେ ମ୍ୟାନ୍ ଦେଖନ୍ତୁ, ସେ ଖାଲି ପକଉଛି ସବୁଆଡ଼େ, କିନ୍ତୁ କାମ କରିବାର ନାହିଁ। ଆଉ ଏପଟେ ଦାଦାଙ୍କୁ ଦେଖନ୍ତୁ, ଭଲ ଝାଡ଼ୁ କରୁଛନ୍ତି।
ଆମେ ସବୁ ଛାତ ଉପରେ ଏତେ ଅସନା ହେଇଛି, ପୁରା କ୍ଲିନ୍ କରିସାରିଲେ ମୁଁ ଆପଣଙ୍କୁ ଆଉ ତା ଛାତ ଦେଖାଉଛି। ବାସ୍, ଭିଡ଼ିଓଟାକୁ ପଛରେ କଣ୍ଟିନ୍ୟୁ କରିବା ସବୁ କ୍ଲିନ୍ ହେଇସାରିଲା ପରେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଦେଖିଦେବା କି ଆମ ଛାତ ଉପରେ କେତେଟା ଗଛ ଅଛି, ତାପରେ ଯାଇକି ପୁଣି ସେ ସଫାଇ ଆଡ଼କୁ ଯିବା। ଫାର୍ଷ୍ଟ ଦେଖିଦେବା ଆମ ଛାତ ଉପରେ କେତେଟା ଗଛ ଅଛି। ଚାଲ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ହଉ ଚଉରା ଗଛଠୁ। ଏଇଟା ହଉଛି ଚଉରା ଗଛ, ତୁଳସୀ ଗଛ। ତାପରେ ସବୁ ଗୋଲାପ ଗଛ। ଏଇଟା ହେଉଛି ମନ୍ଦାର ଗଛ।
ଆଜ୍ଞା ଦେଖନ୍ତୁ, ମୁଁ କେତେ ଥକି ଗଲାଣି। ଭାଇ ସାହେବ, मैं ହାତ ଲାଗୁନି।
ଏଇଟା ହେଉଛି ଭୃସଙ୍ଗ ପତ୍ର। ସେଠି ଗୋଟେ ତାଲାବ ଅଛି।
ହଁ।
ଓଳେଇ ସାରିଲା ପରେ ପାଣି ଫିଙ୍ଗିବା।
ତୁ ପାଣି ଆଉ ହେଲୁଟି ପୁଣି।
ନା, ଓଳେଇ ସାରିଲା ପରେ ପାଣି ଫିଙ୍ଗିବ।
ଚାଲ ଚାଲ ଦେଖିବା।
ଦେଖିବ ଚାଲ, ଦାଦା କେମିତି ଭାଇକୁ ମାରୁଛନ୍ତି।
ପାଣି କାଇଁ ହଉ ତ ଗଲ ସବୁ ଯା।
ଦି ଜଣ।
ଆଇଷା ଭଗବାନ।
ଦ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ କାମ ସରିଗଲା। 8ଟାରେ ଆସିଥିଲି, ବର୍ତ୍ତମାନ ଟାଇମ୍ ହେଲାଣି 10:30। 2.5 ଘଣ୍ଟା ଲାଗିଲା ମୋତେ ପୁରା ସଫାସଫି କରିବା ପାଇଁ। ଦେଖନ୍ତୁ, ଇଏରେ ସବୁ ସଫା ହେଇଯାଇଛି, ଗଛ ତକ ବି ସବୁ ସାଇଜ୍ ହେଇଯାଇଛି, ଛାତ ପୁରା କ୍ଲିନ୍। ଦେଖାଉଛି ଆପଣଙ୍କୁ, ପୁରା କ୍ଲିନ୍ ହେଇଯାଇଛି। ଏ ଗଛପତ୍ର କାଲି ଖାଲି ସବୁ ସେପଟକୁ ପଳେଇବ, କାରଣ ଏଠି ସବୁ ଅବଢ଼ା ଫବଢ଼ା ଖିଆପିଆ ହେବ। ସେଥିପାଇଁ ଏ ଗଛପତ୍ର କିଛି ରହିବନି, ସବୁ ଲାଷ୍ଟ ଆଡ଼ିକି ପଳେଇବ। ଆଉ ଏପଟ ଗଛ ତକ ସବୁତକ ସେପଟେ ରହିବ। ପୁରା ଛାତ ଆମେ ଖୋଲା କରିଦେବୁ, କାରଣ ଏଠି ସବୁ ଅବଢ଼ା ମଙ୍ଗଳ ମଙ୍ଗଳରେ ଖାଆ ପିଆ ହେବ। କାଲି ଲୋକ ବି ଜଣେ ଆସିବେ, ଗଛପତ୍ର ସବୁ ସାଇଜ୍ କରିଦେବେ। ଆଉ କରିହେବନି, ବହୁତ ଖରା। ଦେଖୁଛନ୍ତି ଝାଳ, 2.5 ଘଣ୍ଟା ହେଲାଣି, ପୁରା ଝାଳ ନାଳରେ ପରିପୂର୍ଣ୍ଣ ଶରୀର ମୋର। ଏବେ ଯିବା ଗାଧେଇ ପଡ଼ିବା, କ୍ଲିନ୍ ହେଇଯିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। କ'ଣ ବାପା ଯାଇଛନ୍ତି ଚିକେନ୍ ପାଇଁ, ଚିକେନ୍ ଖାଇବା, କ୍ଲିନ୍ ହେଇଯିବା ପୁରା। ବହୁତ ଗରମ, ଓଡ଼ିଶାରେ ପ୍ରବଳ ଗରମ। ସେଠି କ'ଣ ଆମର ଗରମ ହୁଏ, କିନ୍ତୁ ଦେହରୁ ଝାଳ ବୁହେନି, ଯେତେ ପରିଶ୍ରମ କଲେ ବି ଝାଳ ବୁହେନି। କିନ୍ତୁ ଏଠି କିଛି ନ କରିକି ବି ଟିକେ ଝାଳ ବୋହି ଯାଉଛି ବହୁତ। କିଛି ନ କରିକି ବହୁତ ଝାଳ ବୋହୁଛି, ବହୁତ ବି ଗରମ ହେଉଛି ଏଠି। ଚାଲନ୍ତୁ, ଗାଧେଇ ପଡ଼ି ସାରିଲା ପରେ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଖରାରୁ ଆସିଲା ପରେ ଛାଇରେ ମୋତେ କିଛି ଦେଖାଯାଉନି। ଘରକୁ ଯିବା ପାଇଁ ପୁରା ବନ୍ଦ ଅନ୍ଧାର ଦେଖାଯାଉଛି ସେଠି ପାଚ। ଆଉ ପୁରା 1.5 ଲିଟର ପାଣି 2 ଘଣ୍ଟା 2.5 ଘଣ୍ଟା ଭିତରେ ସାରି ସାରିଲାଣି ମୁଁ। ଇଏ ହେଲା ମୋତେ ଯାଇଥିଲା ସାହାଯ୍ୟ କରିବା ପାଇଁ, କିନ୍ତୁ ସାହାଯ୍ୟ ତ ଦୂରର କଥା, ଗୋଟେ ପାଣି ବୋତଲ ମାଗିଲେ ବି ନେଇକି ଦେଇପାରିଲାନି ନା ଦେଇ।
ଆରେ।
ଆଉ 2 ଜଣ ଯାକ ଗଲେ ଆମେ ସବୁ ଦାଦା ସବୁ ସାହାଯ୍ୟ କରିଦେବୁ, କିନ୍ତୁ କେହି କିଛି କରିପାରିଲେନି। ଓଲଟି ମୋ ଗୋଡ଼ ଖଣ୍ଡିଆ କରି ସାଞ୍ଚ ମୁଠାରେ ଦୌଡ଼ିକି ଆସିଲେ ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମାମା ମତେ ପାଠ ପଢ଼ାଉଛି। ଦେଖ ଫ୍ରେଣ୍ଡସ୍, ମୋ ମାମା ମତେ ପାଠ ପଢ଼ାଏ, ସେ ମତେ ଗେଲ କରୁଛି। ଦେଖନ୍ତୁ, ଦି ଜଣ ସଫାରେ ଲାଗିଛନ୍ତି।
ଆଗକୁ ବାହାଘର ଆସୁଛି, କୁଣିଆ ମିତ୍ର ସବୁ ଆସିବେ। ଯାହା କୁଣିଆ ମିତ୍ର ଆସିଲେ ଶୁଖେଇଲେ ଆଉ ତାରରେ ଜାଗା ହବନି, ସେଥିପାଇଁ ଆମେ ଆଗରେ ସବୁ ସଫା କରିଦେଉଛୁ। ଦୁର୍ଭାଗ୍ୟବଶତଃ ଆମର ୱାସିଂ ମେସିନଟା ଖରାପ ହେଇଯାଇଛି, ସେଥିପାଇଁ ବୋର ମୋର ଲାଗି ପଡୁଛି ସଫାସଫି କରିବା ପାଇଁ। କେମିତି ହେଲେ ତ ଡାକିକି ୱାସିଂ ମେସିନଟାକୁ ସଫା ତିଆରି କରିବାର ଅଛି। ତିଆରି ହେଇସାରିଲା ପରେ ଯାଇକି କାଲି ପରଦିନ ଭିତରେ ୱାସିଂ ମେସିନ୍ ତିଆରି କରିବା, ନହେଲେ ଏ ତୁଳସୀ ପତ୍ର ଛୁଟକାରା ମିଳିବନି। ଏମିତି ସଫା କରୁଥିବେ ବହୁତ ହେଉଥିବ, ସଫା କରୁଥିବେ ବହୁତ ହେଉଥିବ। ସେଥିପାଇଁ ପ୍ରଥମେ କାମ ହେଲା ୱାସିଂ ମେସିନ୍ ଡାକିକି ୱାସିଂ ମେସିନ୍ ରିପେୟାରିଂ ହେବ। ବର୍ତ୍ତମାନ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଆଜି ବହୁତ କାମ ଥିଲା, ଛାତ ଉପରେ ସବୁ ଓଳିଆ ଫୋଳିଆ ହେଉଥିଲା। ତାପରେ ଆସିକିରି ବୋଉ ଆମର ସବୁ ସାର୍ଟ ପ୍ୟାଣ୍ଟ ବତୁରେଇଥିଲା, ଆମେ ଟ୍ରେନ୍ ସବୁ ପିନ୍ଧିକି ଆସିଥିଲୁ, ବତୁରେଇଥିଲା। କିନ୍ତୁ ଦେଖିଲା ବେଳକୁ ୱାସିଂ ମେସିନ୍ଟା ଖରାପ ହେଇଯାଇଛି, ଆଉ ହେଲାନି, ସେଥିପାଇଁ ହାତରେ ସଫା କରିବାକୁ ପଡ଼ିଲା। ଚାଲନ୍ତୁ, ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଲା, ଠାକୁରଙ୍କ ଘରକୁ କାଲିଠୁ ଆସିଲାଣି, ଠାକୁରଙ୍କୁ ଦେଖା ହେଇନି ଏପର୍ଯ୍ୟନ୍ତ। ଯାଉଛୁ ଠାକୁରଙ୍କ ଘରକୁ, ବାପା ପୂଜା କରୁଛନ୍ତି। ବର୍ତ୍ତମାନ ଯିବା ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା, ତାପରେ ବୋଉର ମୋର ଯିବୁ। ଏଇନା ବର୍ତ୍ତମାନ ଲୁଗାପଟା ଶୁଖେଇଲୁ। ତାପରେ ଭାଉଜ କରିସାରିଲଣି ଚିକେନ୍ ଆଉ ଭାତ, ଆମ୍ବ ଫାମ୍ବ ଅଛି, ବଢ଼ିଆ ମାତ୍ରାରେ ମିଶିକି ସବୁ ଖାଇବୁ। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ। ବର୍ତ୍ତମାନ ବାପାଙ୍କୁ ସେପଟ ଘରେ ଦିଆଗଲାଣି, ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ।
ଆଳୁ ଆଉ
ଆଜିର ଲଞ୍ଚ ଭାତ, ଚିକେନ୍, କାକୁଡ଼ି ସାଲାଡ଼ ଆଉ ଗୋଟେ ଦଳା ଦଳି ହେଉଛି ଆଉ ପୋଡ଼ା ଆଉ।
କାହିଁକିନା ବୋଉର ଆଜି ଓଷା।
ଆଁ, କିନ୍ତୁ ଖାଇବା ଟାଇମ୍ରେ ଲାଇନ୍ ପଳେଇଲା ଆଉ। ଖୁସି ନା ଚିକେନ୍ କେମିତି?
କେତେ गर्मी का मौसम है।
କଣ ବା ଲାଇନ୍ ନାହିଁ, କେମିତି ଖାଇବ?
ବର୍ତ୍ତମାନ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଚିକେନ୍, ଭାତ, କାକୁଡ଼ି ସାଲାଡ଼। ବହୁତ ଟେଷ୍ଟି ହେଇଛି ଚିକେନ୍। ବାବୁନା, ଚିକେନ୍ କେମିତି ହେଇଛି?
ବହୁତ ଟେଷ୍ଟି।
ଆଉ ବୋଉ ଆମର ଖାଉଛି, କିନ୍ତୁ ବୋଉର ଆଜି ଆମର ସାଧା। ଗୋଟେ ପୋଡ଼ାପୋଡ଼ିରେ ଗୋଟେ ଚକଟା ହେଇଛି ଆଉ ବାପା ସେଘରେ ଖାଉଛନ୍ତି। ଯାହା ହଉ, ଲାଇନ୍ ପଳେଇବା, ଲାଇନ୍ କଟି ଯାଇଥିଲା। ଚାଲୁ, ଖାଇସାରିଲା ପରେ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରୁଛୁ। ବୁଝି ନା? ଲୋକ ଦେଖନ୍ତୁ କେମିତି ମାରୁଛୁ ମତେ।
ଆଉ କେତେବେଳେ କହିବି ଦାଦା? ମୁଁ ତ ତମକୁ ଗେଲଉଛି, ଦେଖନ୍ତୁ, ଦେଖନ୍ତୁ, ମୁଁ ତମକୁ
ଦେଖନ୍ତୁ କେମିତି ମତେ ମାରୁଛି ଏ ଭାଇ। ଏ
ମୁଁ ଗେଲ କରୁଛି।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ଦେଖ। ମୁଁ ତା ଗଦାଟାକୁ ଉପରେ ଫିଙ୍ଗିଦେଲି, କାରଣ ଗଦା କାଲିଠୁ ଯେତେବେଳେ ଆସିଲାଣି, କାଲିଠୁ ସିଏ ତାକୁ ଖଡ଼ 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 କରୁଛି ଛୋଟ ଛୁଆଙ୍କ ଭଳିଆ। ଏତେ ବିରକ୍ତ ଲାଗୁଛି। ସମସ୍ତେ ଶୋଇଛନ୍ତି ପରେ ଆସିକି ଦିନ 3ଟା ହେଲାଣି, ସିଏ ତାକୁ ଗୋଟେ ଖଡ଼ ଖଡ଼ କରୁଛି। ତାକୁ ଗଦା ଉପରେ ଯେମିତି ରଖିଦେଲି, ତାକୁ ଉପରେ ଗଦାଟାକୁ ରଖିଦେଲି ତା ଯା ଉପରେ, ସେଥିପାଇଁ ସିଏ ମୋତେ ଆସିକି ଦୁଇ ଚାରି ଜାଗା ମାରି ସାରିଲାଣି। ତାକୁ ଯେତେବେଳେ କ୍ୟାମେରା ଅନ୍ କଲି, କହୁଛି ଆସିକି ମୁଁ ଗେଲ କରୁଛି ଦାଦା, ଗେଲ କରୁଛି। ଦେଖନ୍ତୁ ବାଲୁଙ୍ଗାକୁ ଦେଖନ୍ତୁ, ପୁଣି ଚଢ଼େଇକି ଗଦାଟାକୁ ଦେଖ। ନନା ତ ଦେଖୁ ତ ପୁଅକୁ ଆଉ ସମ୍ଭାଳି ହେବନି। ମୋତେ ମାରିଦେଲା ଯେମିତି, କ୍ୟାମେରା ମୁଁ ଅନ୍ କଲି, ସାଙ୍ଗେ ସାଙ୍ଗେ ମୋତେ ଗେଲ କରି କହୁଛି, ନାଇଁ ମୁଁ ଦାଦାକୁ ଗେଲ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲାଟ୍ରିନ୍ ବାଥରୁମ୍ କାମ ସବୁ ଚାଲିଥିଲା। ଏବେ 2 ଦିନ ହେଲାଣି ପୁରା କମ୍ପ୍ଲିଟ୍ ହେଇଛି। ସେଇଟା ମୁଁ ଦେଖାଉଛି କେମିତି ଭଳିଆ କାମ ହେଇଛି, କେମିତି ଭଲ ଲାଗୁଛି ନା ନାହିଁ ଦେଖିବେ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଲାଟ୍ରିନ୍ ଘର ସବୁ। ଦେଖ, ପ୍ରଥମେ ଏଇଟା ହେଲା ଗୋଟେ ବାଥରୁମ୍, ଏଇଟା ବି ହେଲା ଗୋଟେ ବାଥରୁମ୍। ଫାଇବର ଡୋର୍ ଲାଗିଛି। ଏଠି ଆମର ଡଲଫିନ୍। ଏଠି ମିରର ଲାଗିଯାଇଛି। ଆଉ ଏଠି ଆମର ଆକାଶ, ଡଲଫିନ୍, ଜାହାଜ, ପାଣିରେ ଆମର ନଡ଼ିଆ ଗଛ ସବୁ ଲାଗିଯାଇଛି। ଇଏ ହେଲା ବାଥରୁମ୍, ଏଇଟା ଲାଟ୍ରିନ୍। ପ୍ରଥମେ ଆମର ଏଇଟା ଥିଲା ଇଣ୍ଡିଆନ୍ ଲାଟ୍ରିନ୍, ଏବେ କମୋଡ଼ ଲାଟ୍ରିନ୍ ଲାଗିଯାଇଛି, କାରଣ ଡାକ୍ତର କହିଛି ବୋଉକୁ ଆମର ଏଥିରେ ବସିବା ପାଇଁ, କାରଣ ତାର ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍। ଆଉ ଗିଜର ତ ଡିସେମ୍ବର ମାସ ଲାଗିଯାଇଥିଲା। ଏଇଟା ହେଲା ଗୋଟେ ସାୱାର, ଇଏ ବି ଗୋଟେ ସାୱାର ଲାଗିଯାଇଛି, ହ୍ୟାଣ୍ଡ ସାୱାର। ଏଇଟା ହେଲା ଉପରେ ଗୋଟେ ସାୱାର ଲାଗିଯାଇଛି। ଏଥିରେ ଆମର ଗରମ ପାଣି ଆସୁଛି ଆଉ ଏଥିରେ ଆମର ଥଣ୍ଡା ପାଣି ଆସୁଛି ଏଇଭଳିଆ ଭାବରେ। ଆଉ ଯେଉଁ ତଳଟା ବହୁତ ରଫ୍ ଅଛି, ମାନେ ଗୋଡ଼ ଖସିବାର ଚାନ୍ସ କିଛି ନାହିଁ। ଆଉ ତ ଏଠି ହ୍ୟାଙ୍ଗର ଫ୍ୟାଙ୍ଗର ସବୁ ଲାଗିଯାଇଛି। ଆଉ ଦେଖନ୍ତୁ, ଏ ପ୍ଲେଟ୍ଟା ମୁଁ ମୋ ଚଏସ୍ରେ ବାପା ଆଣିଥିଲେ। ଆଉ ଆରପଟ ବାଥରୁମ୍ର ପ୍ଲେଟ୍, ଏ ପ୍ଲେଟ୍ଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖାଉଛି। ଏଇଟା ତ ଫ୍ଲୋରଟା ଆଉ ଏଇଟା କାନ୍ଥ ଅଧା ପୁରା ହେଇଯାଇଛି ଆମର, ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ବାଥରୁମ୍ ଦେଖିବାକୁ ଯାଉଛି। ଆଉ କଳମୂଳ ବି ସବୁ ପ୍ଲେଟ୍ ଫ୍ଲେଟ୍ ଆମର ଲାଗିଯାଇଛି ସବୁ। ଇଏ କଳମୂଳ ତଳ ପଟଟା ବି କଳମ ହେଇଯାଇଛି। ଆଉ ଗୋଟେ ବାଥରୁମକୁ ଯିବା। ଏଇଟା ବର୍ତ୍ତମାନ ଆମର ନୂଆ ହେଇଛି ଏବେ। ଇଏ ପ୍ଲେଟ୍ଟା ଆମର ବାପାଙ୍କ ଚଏସ୍ରେ ହେଇଛି। ସେ ପ୍ଲେଟ୍ଟା, ଏ ପ୍ଲେଟ୍ଟା ବହୁତ ଗ୍ଲେଜ୍ କରୁଛି। ଏ କାମଟା ଆମର ପହରଦିନ କାମ ସରିଛି ଏ ଲାଟ୍ରିନ୍ ବାଥରୁମ୍ଟା। ଦେଖନ୍ତୁ, ଏଇଟା ତ ଆମର ଲାଟ୍ରିନ୍, ଏଇଟା ବଡ଼ ବାଥରୁମ୍ଟେ। ଆଉ ଏଇଟା ଆମର ନଥିଲା, ଏଇଟା ୱାସିଂ ମେସିନ୍ ପାଇଁ, ତା ପାଇଁ ଗୋଟେ ହେଇଯାଇଛି ଏକ୍ସଟ୍ରା। ତା ପାଇଁ ଗୋଟେ ୱାସିଂ ମେସିନ୍ ପାଇଁ ବୋର୍ଡ଼ ବି ଇଲେକ୍ଟ୍ରିସିଆନ୍ ଲାଗିକି ବୋର୍ଡ଼ ବି ଲଗେଇ ଯାଇଛି। ଏ ପ୍ଲେଟ୍ଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ଏଠି ଥାକ ଫାକ ସବୁ ସାବୁନ କ୍ୟାସ୍ ଫାବୁନ କ୍ୟାସ୍ ରଖିବା ପାଇଁ। ଏଠି ମଧ୍ୟ ସାୱାର ଲାଗିଛି। ଏଠି ମଧ୍ୟ ହଟ୍ ୱାଟର୍ ଆସୁଛି, ଏଠି ନର୍ମାଲ୍ ପାଣି ଆସୁଛି। ବାଥରୁମ୍ ବହୁତ ବଡ଼, ଭଲ ଦେଖାଯାଉଛି, କିନ୍ତୁ ସେ ବାଥରୁମ୍ଠୁ ଏ ବାଥରୁମ୍ଟା ଭଲ ଦେଖାଯାଉଛି। ବାପାଙ୍କ ଚଏସ୍ ଭଲ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ଏଥିରେ ଗୋଡ଼ ଖସୁଛି। ଏଇଟା ପୁରା ପ୍ଲେନ୍ ଟିକେ ରହୁଛି, କାରଣ ସେ ବାଥରୁମ୍ରେ, ଏ ବାଥରୁମ୍ରେ ରଫ୍ ଅଛି, ଗୋଡ଼ ଟିକେ ଖସୁନି। କିନ୍ତୁ ଏ ବାଥରୁମ୍ରେ ଗୋଡ଼ ଖସିବାର ବହୁତ ଚାନ୍ସେସ୍ ଅଛି, କିନ୍ତୁ ସମ୍ଭାଳିକି ଗାଧୋଇବାକୁ ପଡ଼ିବ। ସାବୁନ ଫାବୁନ ହେଲେ ତ ବହୁତ ଗୋଡ଼ ଖସିବ। ରଫନେସ୍ ହିଁ ନାହିଁ, ପୁରା ପ୍ଲେନ୍। ଆଉ ଏଥିରେ ଆମର କିନ୍ତୁ ରଫ୍ ଅଛି। ଯାହା ବାଥରୁମ୍ ଆମର ସବୁ କମ୍ପ୍ଲିଟ୍ ସରିଗଲା, କଲର୍ ଫଲର୍ ହେଇଯାଇଛି। ଦୁଇଟା ବାଥରୁମ୍ ଆମର, ଦୁଇଟା ଲାଟ୍ରିନ୍, ଦୁଇଟା ବାଥରୁମ୍। ଯେତେବେଳେ ଛାତ ଓଳିବା ପାଇଁ ସେତେବେଳେ ଆସିଲେ ଦୁଇ ଜଣ ଯାକ, ଠିକ୍ ସେ ଛାତ ଓଳେଇଲେ, ବାଡ଼ିଆ ପିଟା ହେଇକି ମଝିରେ ପଳେଇଲେ। ପୁଣି ଏବେ ଆସିଛନ୍ତି ଗଛରେ ପାଣି ଦେବା ପାଇଁ। ଦୁଇ ଜଣ ଯାକ ଏକା ବେଳକେ ଦେବେ, କିନ୍ତୁ କୌଣସି କାମ କରିବେନି, ପୁଣି ପଳେଇବେ। ସବୁତକ ମୁଁ କରିବି। ଖାଲି ହଇରାଣ କରି ଆଙ୍କର ମନୋବୃତ୍ତି। ବାବୁନା ଦେଖ କେମିତି ଚୋର ଭଳିଆ ଠିଆ ହେଇଛି। ଫୁଲ କର। ମାନେ ଯଦି ଏମିତି କାମ କରିଦିଅନ୍ତୁ, ତାହେଲେ ଆଉ କାମେ କାହାକୁ କୁଆଡ଼େ ଯାଆନ୍ତୁ କେଜାଣି। ଛାତ ଯେମିତି ଓଦା ହେବନି, ଟିକେ ସେତିକି ଦଉ। ସେ ଗୋଟାଏ ଦେଇକିରି ଆଉ ଥରେ ସେ ଗଛରେ ଦେ, ସେ ଗଛରେ ଦେ, ଛୋଟ ଛୋଟ ଗଛ ଅଳ୍ପ ଅଳ୍ପ ଦେ। ତାପରେ ପୁଣି ଆଦେରେ ଆଉ ଟିକେ ଦବୁ ଶୁଖିଗଲା ପରେ। ଅଳ୍ପ ଅଳ୍ପ ଦେ, ଆଉ ଯେମିତି ଆଉ ଥରେ ପୁଣି ଦବୁ। ଗଛ ଛାତ ଉପରୁ ଯେମିତି ଓଦା କରନି କେହି। ବାସ୍ ସେତିକି। ତୁ ବାବୁନା ବେଶୀ ଓଦା ହନା ସେଠି। ଏ ଟୋକା ଦେଖ, ଯେତିକି ପାଣି ନ ଦଉ ସେତିକି ଓଦା ହେଉଛି ନିଜେ। ତ ଏଡ଼ିକି ବହ ଗାଲିଆ। ସେ ଫଟୋରେ ପୁଣି ତା ଦେହକୁ ଯାଉଛି।
ଗୋଟେ ମେସିନ୍ ବନେଇଛି।
ଏଭଳି ଭାବରେ ଦୁଇ ଜଣ ଆମ ପାଖରେ ଯୋଗ୍ୟରବନ୍ତ ପିଲାମାନେ ଥିଲେ, କାମ ଯାହା କରିବାକୁ ଚାହୁଁଥିବ କିଛି କରିପାରିବନି। ଖାଲି ବାଡ଼ିଆ ପିଟାରେ ପାଣି ଢଳା ଢଳି, ଗଛରେ ଓପଡ଼ା ଓପଡ଼ି ସବୁ ହେଇଯିବ, କିନ୍ତୁ ପାଣି ଦେଇ ହେବନି, କିଛି ଦେଇ ହେବନି। ଇଏ ଗୋଟେ ବଡ଼ ପିଲା ହେଲାଣି, ଇଏ ବି ବୁଝୁନି କି ସିଏ ଟୋକା ବି ବୁଝୁନି। ଦେଖ, ସିଏ ଖାଲି ଓଦା ହେଇକି ତାର ଜ୍ୱର ହବ। ଛାତ ଉପରେ ଆମର ଗଛ ପ୍ରବଳ ଅଛି, କାରଣ ଆମର ସାଧାରଣତଃ ଠାକୁର ବହୁତ, ସେଥିପାଇଁ ଫୁଲ ଆମର ଦରକାର। କାରଣ ଆମ ଟାଉନ୍ ମାନଙ୍କରେ ତ ଫୁଲ ସମସ୍ତଙ୍କ ଛାତ ଉପରେ ଲଗେଇ, ସମସ୍ତେ ସମସ୍ତେ ଛାତ ଉପରେ ଲଗେଇଛନ୍ତି। ଏ ଏଠି ଆଉ ଦେ, ଏଥିରେ ଆଉ ଟିକେ, ଏଥିରେ ଆଉ ଟିକେ, ଏଥିରେ ଟିକେ, ସେଥିରେ ଟିକେ ଦେ, ଏଥିରେ ବି ଟିକେ ଦେ।
ତୋ ପାଇଁ ଏଇଟା ପିଇବା ତୋର ତୋ ଖାଇବା ହଉଛି ଏଇଟା।
ଆପଣ ଆମର କେତେ ବଢ଼ିଆ ପାଠ ପଢୁଛି, କିନ୍ତୁ ଘଣ୍ଟେ ହେଲାଣି ବସିଲାଣି। ଦେଖନ୍ତୁ, ଗୋଟେ ଅକ୍ଷର ବି ଲେଖିନି। ଘଣ୍ଟେ ହେଲାଣି ବସିଲାଣି, ଗୋଟେ ଅକ୍ଷର ଲେଖିନି, କେବଳ ଲାପଟପ୍ ଧରିକି ବଇଛି।
ଆଉ ଲାପଟପ୍ ନେଇ, ଏଇଟା ମୋର ହେଇଗଲା। ମୁଁ ଆଉ ଗୋଟେ ଲେଖିବି।
ଗୋଟେ ଅକ୍ଷର ଆରମ୍ଭ ହବନି।
ମୁଁ ଦେଖି ଆଉ ଗୋଟେ। ଦେଖନ୍ତୁ।
ତା ମାମା ଭାବୁଛି ପୁଅ ବୋଧେ ଯାଇକି ସିଆଡ଼େ ବୁଲୁଛି, କିନ୍ତୁ ପୁଅ ପାଠ ପଢୁଛି।
ଦେଖ, ଆଉ ଗୋଟେ ଲେଖିବି। ମୁଁ ଆଉ ଗୋଟେ ଯୋଉ ଏମିତିଆ ଥାଏନି ରିଏଲ।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ଡିନର ପାଇଁ ପ୍ରସ୍ତୁତ କରୁଛନ୍ତି ବୋଉର ଆଉ ଭାଉଜଙ୍କର। ଦେଖିବା କ'ଣ କ'ଣ ସବୁ ଆଜି ଡିନର ପାଇଁ ପ୍ରିପାରେସନ୍ ହେଉଛି। ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଚାଲନ୍ତୁ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ବୋଉ ଆମର ରୁଟି କରୁଛି, କିନ୍ତୁ ଏବେ ଯେଉଁ ବେଲଣା ପଟା, ମୁଁ ଜନ୍ମ ବୋଧେ ହେଇନଥିଲି, ବେଲଣା ପଟା ସେ ରଖିଛି। ବେଲଣା ପଟାର ଅବସ୍ଥା ନାହିଁ ଜମା।
ଆଉ କଣ?
ହେଲା।
କାଉ କହୁଛୁ, କାଉ କହୁଛୁ, କହ ବା, କାଉ କହୁଛୁ।
ବେଲଣା ପଟା ତିନିଟା ଅଛି, ଗୋଟେ ମାର୍ବଲର ଅଛି, ଆଉ ଦୁଇଟା ଅଛି ଭାଉଜ ପୁଣି ଗୋଟେ ଆଣିଛନ୍ତି, କିନ୍ତୁ ସେଇଟା ବାହାର କରୁନି। ଏଇ ପୁରୁଣାଟାକୁ 30-35 ବର୍ଷ ହେବଣି ବେଲଣା ପଟା, ତାକୁ ଧରିକି କରୁଛି। ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ ପାନିଆ ଆଉ ଆମ ଓଡ଼ିଶା ଆଉ।
ହୁଁ, ଆଉ ନହେଲେ ଖାଲି ଫୋପାଡ଼ି ଦବ ଖାଲି।
ବେଲଣା ପଟା ତ କେମିତି ଠକ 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 ହେଉଛି, କିନ୍ତୁ ସେ ତାକୁ ଜମା ଛାଡ଼ୁନି। ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି ଆମ ଭାଉଜଙ୍କୁ। ଭାଉଜ ଆମର କ'ଣ ଆଜି ପ୍ରିପାରେସନ୍ କରୁଛନ୍ତି ଡିନର ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଜି ଚାଲିଛି।
ରୁଟି ଡାଲମା।
ହେଇଗଲାଣି ସବୁ?
ହଁ, ହେଇଗଲା।
ଆମ ଡାଲମା ରୁଟି ସବୁ ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ ଖାଇବୁ। ଭାଉଜ ପୁରା ଝାଳରେ ଗାଧେଇ ପଇଲଣି, କାରଣ ଆମ ଓଡ଼ିଶାରେ ପ୍ରବଳ ଗରମ। ଟାଇମ୍ ହେଲାଣି 10ଟା। ବର୍ତ୍ତମାନ ଆମେ ସବୁ ଖାଇ ନେବୁ, ତାପରେ ଶୋଇବୁ। ଚାଲ, ପିଲାମାନେ କ'ଣ କରୁଛନ୍ତି ଆମେ ଡାକିବା। ସେମାନେ ସବୁ ପାଠ ପଢ଼ୁଥିଲେ, ପାଠ ପଢ଼ା ସରିଲାଣି, ସବୁ ଖେଳୁଛନ୍ତି। ବର୍ତ୍ତମାନ ଯିବା ଖାଇବା ସବୁ। ଆମେ ଖାଇସାରିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ପୁଣି ଭିଡ଼ିଓଟାକୁ ଏଣ୍ଡ କରିବା।